କଂଗ୍ରେସ ଭବନ ଭିତରେ ମାନସ ମନ୍ଥନ, ବାହାରେ ଧାରଣା। ଦଳକୁ ସଂଗଠିତ କରିବା ପାଇଁ ଖୋର୍ଦ୍ଧା, କଟକ, ପୁରୀ, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଦଳୀୟ ନେତା ଓ କର୍ମୀଙ୍କୁ ନେଇ ଆଲୋଚନା ହୋଇଛି। ରାଜ୍ୟରେ କଂଗ୍ରେସ କାହିଁକି ନିଜର ଅସ୍ତିତ୍ୱ ହରାଉଛି, କାହିଁକି ଲୋକମାନଙ୍କର ଆସ୍ଥାଭାଜନ ହୋଇପାରୁନାହିଁ, କିପରି ସଂଗଠନକୁ ଅଧିକ ମଜବୁତ କରାଯିବ ତା ଉପରେ ଆଲୋଚନା କରାଯାଇଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଓ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦଳୀୟ ନେତା ଓ କର୍ମୀଙ୍କ ସହ ବିଚାର ବିମର୍ଶ କରିଛନ୍ତି। ଯୁବ ନେତାଙ୍କୁ ଅଧିକ ପ୍ରାଧାନ୍ୟ ଦେବା ଲାଗି କର୍ମୀମାନେ ଦାବି କରିଛନ୍ତି। ସେପଟେ କଂଗ୍ରେସ ଭବନ ବାହାରେ ପୂର୍ବତନ ଛାତ୍ରନେତା ଇତୀଶ ପ୍ରଧାନ ଧାରଣାରେ ବସିଛନ୍ତି। ତାଙ୍କୁ ଅଗଣତାନ୍ତ୍ରିକ ପଦ୍ଧତିରେ ବହିଷ୍କାର କରାଯାଇଛି ବୋଲି ସେ ଅଭିଯୋଗ ଆଣିଛନ୍ତି। କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସର କେନ୍ଦ୍ରୀୟ ନେତା। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ଓ ଜିତେନ୍ଦ୍ର ସିଂ କେନ୍ଦ୍ରକୁ ଟାର୍ଗେଟ କରି କହିଛନ୍ତି, ଦେଶରେ ମାନ୍ଦାବସ୍ଥା ଓ ବେରୋଜଗାରୀ ବଢ଼ିଛି, ନିଯୁକ୍ତି ବଦଳରେ ଚାକିରିରୁ ଛଟେଇ ଚାଲିଛି। ମୋଦି ସରକାର ପ୍ରତିଶ୍ରୁତି ପୂରଣ କରିନାହାନ୍ତି।
प्रदेश कांग्रेस कमेटी के पदाधिकारी और जिला कांग्रेस कमेटी के अध्यक्ष और ब्लॉक अध्यक्ष का संगठन है, वो उसको हमने भंग कर दिया था, तो उसकी भी चयन की प्रक्रिया हमने शुरू कर दी है। आज जैसा कि जनता कांग्रेस की तरफ देख रही है।
इसी प्रकार जहां रोजगार नहीं मिल रहा है, ग्रोथ नहीं है, वहीं महंगाई बढ़ती जा रही है। यही वाई के मोदी हैं जिन्होंने कि आतंकवाद से बॉम्ब ब्लास्ट के अंदर जो लोग गिरफ्तार थे, स्वामी असीमानंद और अन्य व्यक्ति, उनको भी क्लीन चिट दिलवाने में इनका योगदान रहा।
ଯେଉଁଭଳି ଭାବରେ ମୋତେ ନିଲମ୍ବନ କରାଯାଇଛି, ସେ ନିଲମ୍ବନ ହେଉଛି ଗୋଟେ ଫେକ୍ ନିଲମ୍ବନ। କାହିଁକିନା ଆପଣମାନେ ଜାଣିଛନ୍ତି, କଂଗ୍ରେସ ସମ୍ବିଧାନ ବାହାରେ କୌଣସି ଜିନିଷ ଯିଏ କାର୍ଯ୍ୟକ୍ରମ କରୁଛି ସେଇଟା ଭୁଲ ଜିନିଷ। ପ୍ରୋଟୋକଲ ହିସାବରେ ଗୋଟେ ନ୍ୟାସନାଲ୍ ସେକ୍ରେଟାରୀ ଯିଏ ହେଉଛନ୍ତି ଇନଚାର୍ଜ ଓଡ଼ିଶା, ସେ କେବେ ନିଲମ୍ବନ କରିବାର ଅଧିକାର ନାହିଁ।
ସୋନିଆ ଗାନ୍ଧୀ ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଯେତେ ଦିନ ନିରଞ୍ଜନ ପଟ୍ଟନାୟକ ରହିଛନ୍ତି ତାଙ୍କ ନେତୃତ୍ୱରେ କଂଗ୍ରେସ ତୃଣମୂଳ ସ୍ତରରୁ ସୁଦୃଢ଼ ହେଉଛି, ହବ 2024 ପାଇଁ ରେଡି।